ଜଗନ୍ନାଥ ଦର୍ଶକ ବନ୍ଧୁ, ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଅଗଷ୍ଟ 2025 କିପରି ରହିବ ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ ବ୍ୟକ୍ତି ବିଶେଷମାନଙ୍କ ପାଇଁ? ଦର୍ଶକ ବନ୍ଧୁ, ସିଂହ ରାଶି ରାଶ୍ୟାଧିପତି ଆପଣଙ୍କର ଗ୍ରହରାଜ ରବି। 10 5, 11 5, 12 5 ନକ୍ଷତ୍ର, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଆପଣଙ୍କ ରାଶି ପାଇଁ ବିଶେଷ କରି ମାଣିକ୍ୟ ରତ୍ନ, ମାତଙ୍ଗୀ ଯନ୍ତ୍ର କବଚ, ଏକମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଏବଂ ବାରମୁଖୀ ରୁଦ୍ରାକ୍ଷ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ଭାଗ୍ୟର ଉନ୍ନତି ନିମନ୍ତେ ଆପଣଙ୍କୁ ସଦାସର୍ବଦା ସହାୟକ ହୋଇଥାଏ। ଆପଣଙ୍କ ଜନ୍ମ ଜାତକରେ ଯଦି ଦେବଗୁରୁ ବୃହସ୍ପତି ଏବଂ ଗ୍ରହରାଜ ରବି ଏବଂ ସେନାପତି ଗ୍ରହ ମଙ୍ଗଳ, ଏ ତିନୋଟି ଗ୍ରହ ଯଦି ଆପଣଙ୍କ ଜନ୍ମ ଜାତକରେ ଶୁଭ ସ୍ଥିତିରେ ଥାଆନ୍ତି, ତେବେ ଆପଣ ସର୍ବତ୍ର ବିଜୟ ଲାଭ କରିବା, ସର୍ବତ୍ର ସୁଖ ପ୍ରାପ୍ତି କରିବା ଏବଂ ସକଳ କ୍ଷେତ୍ରରେ ଅଗ୍ରଣୀ ହେବା ନିଶ୍ଚିତ ହୋଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ବର୍ଷ 2025ର ଅଗଷ୍ଟ ମାସ ଆପଣଙ୍କ ରାଶି ନକ୍ଷତ୍ର ପାଇଁ, ଆପଣଙ୍କ ଲଗ୍ନ ପାଇଁ, ଆପଣଙ୍କ ନାମ ରାଶି ଯଦି ସିଂହ ହେଇଥାଏ, ତେବେ କ'ଣ ରହିଛି ଆପଣଙ୍କ ପାଇଁ ଭବିଷ୍ୟ ଫଳ, ମାସିକ ରାଶି ଫଳ। ଦର୍ଶକ ବନ୍ଧୁ, ସିଂହ ରାଶି ଏକ ଜିଦଖୋର ପ୍ରକୃତିର ରାଶି। ବିଶେଷ କରି ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ଢାଇଆ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ସପୋର୍ଟିଂ ଗ୍ରହ ଭାବରେ ବର୍ତ୍ତମାନ ଅଛନ୍ତି, ମିତ୍ର ଗ୍ରହ, ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ମିତ୍ର ଗ୍ରହ। କିନ୍ତୁ ସିଂହ ରାଶିର ଲଗ୍ନରେ କେତୁ ଥିବାରୁ ଆପଣ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, ହାର୍ଡ ୱାର୍କ କରିବାକୁ ପଡ଼ିବ। ଆପଣ ଯେତେ କଠିନ ପରିଶ୍ରମ କଲେ ମଧ୍ୟ ଆପଣଙ୍କ ଉପରିସ୍ଥ କର୍ମଚାରୀ, ଆପଣଙ୍କ ପାରିବାରିକ ଜୀବନରେ ରହୁଥିବା ପାରିବାରିକ ସଦସ୍ୟ, ଆପଣଙ୍କର ମିତ୍ର, ଆପଣଙ୍କର ପାର୍ଟନର ବା ଆପଣଙ୍କ ସହ ଚଳପ୍ରଚଳ ହେଉଥିବା ବ୍ୟକ୍ତି, ଆପଣ ଯେତେ କଲେ ମଧ୍ୟ ତାଙ୍କୁ କମ୍ ଦେଖାଯିବ ବା ଆପଣଙ୍କୁ ପସନ୍ଦ କରିବାରେ ସେମାନେ କୁଣ୍ଠାବୋଧ କରିବେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ଅଗଷ୍ଟ ମାସ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ରାଶି ପାଇଁ ଅନେକ କ୍ଷେତ୍ରରୁ ସଫଳତା ଦେବ ଏବଂ ଅନେକ କ୍ଷେତ୍ରରୁ ଆପଣ ମଧ୍ୟ ବିଫଳତା ପ୍ରାପ୍ତି କରିବେ। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ବ୍ୟବସାୟ ଛୋଟ ହେଉ ବା ବଡ଼, ଯେକୌଣସି ପ୍ରକାରର ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ତାହା ଆପଣଙ୍କର ସେୟାର ମାର୍କେଟ ହେଉ, ଟ୍ରେଡିଂ ହେଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଉ, ରିଅଲ ଇଷ୍ଟେଟ୍ ହେଉ, ଷ୍ଟକ୍ ମାର୍କେଟ ହେଉ, ମାର୍କେଟିଂ ସେକ୍ଟର ହେଉ, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇଥାନ୍ତୁ ଆପଣ ବା କୌଣସି ଛୋଟ ବଡ଼ ବ୍ୟବସାୟ, ଆପଣ ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ପ୍ରାୟତଃ ପୂର୍ଣ୍ଣ ଶୁଭଫଳ ଲାଭ କରିବାର ଯୋଗ ରହିଛି। ଆକସ୍ମିକ ଅର୍ଥ ଲାଭ କରିବାର ଯୋଗ ରହିଛି ଏବଂ ଲାଭବାନ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ନାମ ରାଶି ସିଂହ ବା ଲଗ୍ନ ରାଶି ସିଂହ ବା ଜନ୍ମ ରାଶି ସିଂହ, ସେମାନେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିବେ, କିନ୍ତୁ କିଛି ବାଧାବିଘ୍ନର ସମ୍ମୁଖୀନ ହେବାର ଯୋଗ ସୃଷ୍ଟି ହେବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ ସଫଳତା ପ୍ରାପ୍ତି କରିବା ବ୍ୟକ୍ତି ନିଶ୍ଚିତ ଭାବରେ ହାର୍ଡ ୱାର୍କ କରିବାର ଆବଶ୍ୟକତା ରହିଛି। ତେଣୁ ମନ ଲଗେଇ କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। କିନ୍ତୁ ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ, ଶତ୍ରୁମାନେ ଆପଣଙ୍କ ବିରୋଧରେ ଯିବେ, ଶତ୍ରୁମାନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ଶତ୍ରୁ କଷ୍ଟ ଭୋଗ କରିବା ସହିତ କୌଣସି ବାଦ ବିବାଦରେ ପଡ଼ିବାର ମଧ୍ୟ ଯୋଗ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ରହିଛି। ତେଣୁ ସାବଧାନ ହିସାବରେ, ସତର୍କ ହିସାବରେ ସମୟକୁ ଅତିବାହିତ କରିବାକୁ ଚେଷ୍ଟା କରିବା ଉଚିତ। ମହିଳାମାନେ ବିଶେଷ କରି ଧର୍ମପରାୟଣ ହେବେ, କୌଣସି ଧର୍ମସ୍ଥାନ ପରିଭ୍ରମଣ କରିବାର ଯୋଗ ରହିଛି ଏବଂ ବିଶେଷ କରି ପରିବାର ମଧ୍ୟରେ କିଛି ଅଶାନ୍ତି ବି ଦେଖାଦେବ। ପରିବାର ମଧ୍ୟର କୌଣସି କଥାକୁ ନେଇ କିଛି ଅଶାନ୍ତି ଭୋଗ କରିବେ ବା ମାନସିକ ବିଚଳିତ ରହିବେ, ମାନସିକ ଅଶାନ୍ତି ପ୍ରାପ୍ତି କରିବାର ଯୋଗ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ପରିମାଣର ଅଣ୍ଡରଷ୍ଟାଣ୍ଡିଂରେ କମି ଆସିବ, ଉଭୟଙ୍କ ମଧ୍ୟରେ ବୁଝାମଣା କମ୍ ରହିବ ବା ବିବାଦ ଦେଖାଦେବାର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ମନ ଦେଇ ପାଠ ପଢ଼ନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣ ବିଚଳିତ ରହିବା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଅସଫଳତା ପ୍ରାପ୍ତି କରିବା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଆପଣ କମଜୋରି ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି। ତେଣୁ ମନ ଲଗାଇ ପାଠ ପଢ଼ନ୍ତୁ। ଯଦି କୌଣସି ଶିକ୍ଷା ଅନୁଷ୍ଠାନରେ ପ୍ରବେଶ କରିବାର ଅଛି ବା ନୂତନ ଶିକ୍ଷା ଆପଣ ଗ୍ରହଣ କରିବାକୁ ଚାହୁଁଛନ୍ତି, କିନ୍ତୁ କନଫ୍ୟୁଜ୍ ଅଛନ୍ତି କେଉଁ ସେକ୍ଟରକୁ ନେଇ ଆପଣ ପାଠ ପଢ଼ିବେ, ଯଦି କନଫ୍ୟୁଜ୍ ଅଛନ୍ତି, ତେବେ ନିଜ ଜନ୍ମ ଜାତକକୁ ବିଚାର କରି ଆଗକୁ ବଢ଼ିବା ଉଚିତ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ବିଶେଷ କରି ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ମାସଟି ଭଗବତୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।